ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଫାଷ୍ଟ କହି ରହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମୋ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋ ଝିଅ ଏଠି କେମିତି ଗେଲେଇ ହେଉଛି, ଫୁଲେଇ ହେଉଛି। ଆଉ ଏଠି ମୋ ପୁଅ ଆଉ ମୋର ସେମିତି ମାନେ ପୁଅ ମୋର ଭାଣେଜୀ ଏମିତି କହି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଭାଣେଜୀ ବସିଛି। ସେ ସବୁବେଳେ କହିଲା, "ମାଇଁ, ଟିକେ ଗୋଟେ ଭିଡ଼ିଓ କର।" ମୁଁ କହିଲି, "ହଉ, ଠିକ ଅଛି।" ଆଜି ମୋ ଭାଣେଜୀ ମୋ ଚ୍ୟାନେଲରେ। ଟିକେ କହ କିଛି।
ହାଏ ଫ୍ରେଣ୍ଡ, ମୋ ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ ଆଉ ଘଣ୍ଟି ଘଣ୍ଟି।
ଆଉ ଇଏ ଆମ ପୁଅ ମୁନୁ, ଇଏ ବହୁତ ଦୁଷ୍ଟ ହଉଛି।
ଆଉ ବେଲ୍ ଆଇକନ୍ ଦବାନ୍ତୁ।
ଆଉ ମୁନୁ, ଟିକେ ଝୁଲେ ନିତାଇ ଝୁଲ ବୋଲିଦେଲ। ଆଜ୍ଞା କଣ ଯେ ବୋଲିଦଉନ।
ଟିକେ ବେଲ୍ ଆଇକନ୍ ଦବାନ୍ତୁ।
ଠୁକୁଲି, ତମେ କଣ ଗୀତ ବୋଲି ଜାଣିଛ?
ମୁଁ ଗୋଟେ ଗୀତ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଯା ଏଠି ବସିଛି। ଆମ ଯାର ମୋର ଆମେ ଦି ଜଣ ଯାକ ସାଙ୍ଗ ହେଇକି ବସିଛୁ। ଆଉ ଦେଖନ୍ତୁ, ଆମ ଦି ଜଣଙ୍କର ନୂଆ ଲୁଗା କେମିତି ଦେଖାଯାଉଛି। ସାନୁ ଆସିଲା ଭାରି ମୋ କୋଳରେ ଶୋଇବା ପାଇଁ। ଆଜି ଯୋଉ ଆମର ଦେଢ଼ଶୁର ମରିଯାଇଥିଲେ, ତାଙ୍କର ଆଜି ଦଶ। ଆମେ ସବୁ ବସିଛୁ ଏଠି। ଆମ ଭାଣେଜୀ ଏଠି ବସିଛନ୍ତି। କଣ ଖାଇଛ?
ମୁଁ ଆଜି ଦଶ ଭାତ, ଭାତକୁ ଡାଲମା ଖାଇଛି।
ଭାତ ଡାଲମା ଖାଇକି ଭାଣେଜୀ ଆମର ବସିଛନ୍ତି। ନୂଆ ସାର୍ଟ।
ମୁଁ ଖାଇଛି ଭାତ, ଡାଲମା, ଲୁଣ ଲଙ୍କା, ଲେମ୍ବୁ ଖାଇଛି।
ଗେଲ କରିବ, ଇଏ କାନ୍ଦିବ। ମୁଁ ଖାଇଛି ପଖାଳ ଭାତକୁ ଟିକେ ଆଳୁ।
ମୁଁ ଖାଇଛି ଭାତ, ଡାଲମା, ଲଙ୍କା, ଲୁଣ, ଲେମ୍ବୁ।
ଆଉ
କାକୁଡ଼ି। କାକୁଡ଼ି ଦେଇନାହାନ୍ତି।
କାକୁଡ଼ି ଗ୍ଲାସ ମିଳିବନି।
କାକୁଡ଼ି।
କାକୁଡ଼ି ପ୍ଲସ୍ ଏକ। ସଖୀ।
ସଖୀ ରାଧା କଣ ହେଇଥିଲୁ ଯେ?
ରାଧାର ସଖୀ।
ହଁ, କଣ ଚାଲି ଚାଲି ହାଲିଆ ହେଇଛୁ? କେତେ ବାଟ ଚାଲିଲ?
10 କିଲୋମିଟର।
10 ନା 20? କଣ ଖାଉଛୁ ମ? ଆ ପୁଅ, ତୁ କଣ ହେଇଥିଲୁ?
ଏତେ ଗିନି।
ଗିନି କାଇଁ? ଗିନି କାଇଁ?
ଦିନା ଦିନ କରିଦେଲା।
ତାକ ଦିନା ଦିନି କରୁଥିଲୁ ତୁ କଣ କୃଷ୍ଣ?
ତୋ ସାଙ୍ଗ ମୋ ମୁଣ୍ଡ ଗରମ ହେଇଗଲା।
ସାଙ୍ଗମାନଙ୍କ ନାଁ କଣ? ଇଏ କଣ ଖାଉଛୁ କଣ? ଆରେ ପୁଅ, କଣ ଦେଲେ ସବୁ ଖାଇବାକୁ? ମୁନୁ, ମୁନୁ, ଦେଖ କଣ ଦେଇଛନ୍ତି ଖାଇବାକୁ? ଚକୋଲେଟ। ଆଉ ତୋର କୋଉ ସାଙ୍ଗ ଗିନି ନେଇଗଲା? ଆଉ ଆଣିଛୁ ଟି ଗିନି?
ଠୁକୁଲି ଖାଉଛି।
ଆଉ ମତେ ଟିକେ ଖାଇସାରିକି ଗିନିଟା ଟିକେ ଦେଖେଇଦବୁ, ହେଲା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ କାଲି ଇଭିନିଂରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଥିଲି, ଭାବିଲି ଆଜି ଆଉ ଟିକେ କରି ଏଇଠି ଏଣ୍ଡ କରିଦେବି। ମୁଁ ବର୍ତ୍ତମାନ ଗାଧେଇ ସାରିଲିଣି ଆଉ ଠାକୁର ପୂଜା କରିନି। ଆମର ଆଜି ହେଉଛି 11। ସେଠୁ ଶାନ୍ତି ମୋଦକ ପାଣି ଆସିଲେ ଘର ଦ୍ୱାର ସବୁଆଡ଼େ ଛିଞ୍ଚା ହେଲେ ଠାକୁର ପୂଜା ହେବ। 10-11 ଦିନ ହେଲା ଠାକୁର ସେମିତି ଅଛନ୍ତି। ଆଉ ଯାଉଛି ଫୁଲ ଆଣିବି, ଫୁଲ ଆଣିକି ଟିକେ ଠାକୁରଙ୍କ ପୂଜା କରାହେବ। ଆଉ ବହୁତ କାମ ଅଛି। ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସବୁ ଟିକେ ଟିକେ ସେୟାର କରୁଛି। ଆଉ ପ୍ଲିଜ୍ ପ୍ଲିଜ୍ କହୁଛି ଆପଣମାନଙ୍କୁ, ସମସ୍ତେ ମୋ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଆଶୀର୍ବାଦ ପାଇଲେ ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ଆଗକୁ ଯିବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଯାହା ଯାହା କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେତେ ମୁଁ ଏଠି କେତେ କପଡ଼ା ଦେଖେଇ ନେଉଛି, କେତେ କପଡ଼ା ଭିଜେଇ ରଖିଛି। ଦେଖନ୍ତୁ, ମୁଁ ଏଠି କେତେ କପଡ଼ା ସଫା କରିକି ନେଇଛି। ବର୍ଷା ତ ବହୁତ ଜୋରରେ ଆମ ଆଡ଼େ ହେଉଛି ଆଉ ସବୁ କପଡ଼ା ଶୁଖୁନି। ଏଥିରେ ମେସିନ୍ରେ ପକାଇ ନେଇଛି, କିଛି ସଫା କରି ଡ୍ରେନ୍ କରିନେବି। ପୁଣି ଏଠି ଏତେ କପଡ଼ା କରିଦେଇଛି ଧୋଇବା ପାଇଁ। ଆଉ ଆଜି ବହୁତ କାମ ଅଛି। ଆଜି ଖାଲି ଧୁଆ ଧୁଇ, ପୋଛା ପୋଛି, ବହୁତ କାମ। ମୁଁ ଯାଉଛି, ଟିକେ ଭୋକ ହେଲାଣି, ଟିକେ ବ୍ରେକଫାଷ୍ଟ କରିନେବି। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ମିଶିକି ଖାଇବା। କଦଳୀ, ଆପୁଲ, ଡାଲମା, ଦେଖାଯାଉନି, ଭଜା, ଡାଲମା, କଦଳୀ, ଆପୁଲ, ରୁଟି। ବହୁତ ଭୋକ ହେଲାଣି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାସ୍ ସେତିକି, ରୁଟି, ଆପଲ୍, କଦଳୀ, ଡାଲମା, ଭଜା। ସମସ୍ତେ କ'ଣ କରୁଛନ୍ତି? ମୁଁ ଆଜି ଏତେ ବ୍ୟସ୍ତ ଥିଲି ଯେ ଆପଣମାନଙ୍କୁ କହିଲି ଯାହା ଯାହା କରୁଛି ସବୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। ବହୁତ ଲୁଗାପଟା ଧୋଇବାକୁ ଥିଲା ଆଉ ଘର ଦ୍ୱାର ଧୁଆ ଧୁଇ ସବୁ କାମ ଭିତରେ ମୁଁ ବିଜି ହେଇଗଲି। ପୁଣି ସାନୁ ସ୍କୁଲରୁ ଆସିକି ସାନୁର ଟିକେ ଦେହ ଖରାପ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତଣ୍ଟି ଦରଜ ଲାଗୁଛି, ସେ ଶୋଇଛି, ତା କଥା ବୁଝୁ ଟାଇମ୍ ହେଇପାରିଲା ନାହିଁ।
ଆଉ ଏଇଠିକି ଭିଡ଼ିଓଟା ଏଣ୍ଡ କରିବା ପାଇଁ କଲି। ଏ ଭାଇନା ବି ଆସିନାହାନ୍ତି, ବହୁତ ରାତି ହେଇଗଲାଣି। ପୁଅର ବହୁତ ଇଚ୍ଛା ଅଛି ଚାଟ୍ ଖାଇବା ପାଇଁ, ସେଥିପାଇଁ ଭାଇନା ତା ପାଇଁ ଚାଟ୍ ଆଣିକି ଆସିଛନ୍ତି। ଆଉ ଆସିଲେ ଆମେ ଖାଇବୁ, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଯାହା ଭିଡ଼ିଓ ସୁଟିଂ କରିବି ତାହା ବି ଦେଖେଇଦେବି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଶୋଇଛି, ଗଡ଼ୁଛି। ବାବୁନି, ଦେଖେଇ କ'ଣ ହଉଛି କିରେ? ହୁଁ? ଥଣ୍ଡାରୁ ମୋ ପୁଅର ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି ଆଉ ତାର ଟିକେ ବହୁତ ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ତାଙ୍କ ବାବା ଆସିଲେ ଆଣିକି ଆସିବେ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।
मेरा बेटा कुछ गुजरा हुआ वक्त।
ଟିକେ ଇଭିନିଂରେ ଚା ପିଇବା ପାଇଁ ବସେଇଛି, ଦେଖନ୍ତୁ। ଆଜି ବହୁତ ଲେଟ୍ ହେଇଗଲାଣି, ଏତେବେଳେ ଯାଏଁ ଆସିନାହାନ୍ତି ଭାଇନା। ତାଙ୍କୁ ୱେଟ୍ କରି କରି ଏଇନେ ଯାଇ ଏକା ପିଇ ନେବି ଚା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଗଲା ଗରମ ଗରମ ଚାଟ୍। ଆସ, କିଏ ଖାଇବ ଜଲ୍ଦି।
Club, and once again, we will be live from 12 o'clock, 12:45 start. India the series.
Voice କାଟିବୁ।